Friends, good morning. ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସକାଳୁ ଉଠିକି ଆମେ ବାହାରି ଯାଇଛୁ ଏୟାରପୋର୍ଟ, ମାନେ ମୋର ବିଦାୟର ଟାଇମ୍ ହେଇଯାଇଛି। ବିଦାୟ ମାନେ ରିଟର୍ନ ଟୁ ବାଙ୍ଗାଲୋର। ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି କି ମୁଁ ସାଟର୍ଡେ ଦିନ ମର୍ଣ୍ଣିଂରୁ ଭୁବନେଶ୍ୱର ଆସିଯାଇଥିଲି ମୋ ଭାଇ ପାଖକୁ, କାରଣ ମୋର ସଣ୍ଡେ ଦିନ ମର୍ଣ୍ଣିଂରେ ଫ୍ଲାଇଟ୍ ଥିଲା 12ଟା ବେଳକୁ। ତ ଘରୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ ଆମକୁ। ତ ଆମେ ଭୁବନେଶ୍ୱର ଆସିଥିଲୁ ଆଉ ଭୁବନେଶ୍ୱରରେ ବୁଲାବୁଲି କରିଥିଲୁ। ସେ ବ୍ଲଗ୍ ମୁଁ ସେୟାର କରିଛି, ଯଦି କେହି ଦେଖିନାହାନ୍ତି I ବଟନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏଇଠି ମିଳିଯିବ, ଆପଣ ଦେଖିପାରିବେ। ତ ସେଦିନଟା ଆମେ ଶନିବାର ଭୁବନେଶ୍ୱରରେ କଟେଇଲୁ, ଏନ୍ଜୟ କଲୁ। ଆଉ ସଣ୍ଡେ ଦିନ ମର୍ଣ୍ଣିଂରୁ ଉଠିକି ବ୍ରେକଫାଷ୍ଟ କରିକି ମୁଁ ଉବର ବୁକ୍ କରିଦେଇଥିଲି। ତ ଆମେ ଶୈଳଶ୍ରୀ ବିହାରରୁ ଆସିଗଲୁ ଏୟାରପୋର୍ଟ। ଆଉ ଏୟାରପୋର୍ଟ ଆସିବା ପାଇଁ ଆମକୁ 20 ମିନିଟ୍ ଭଳିଆ ଲାଗିଲା, କାରଣ ଭୁବନେଶ୍ୱରରେ ତ ଏୟାରପୋର୍ଟ ବହୁତ ପାଖ। ବାଙ୍ଗାଲୋର ପରିକା ଏତେ କଷ୍ଟ କରିବାକୁ ପଡ଼ିବନି କି ଏତେ ମାନେ ପଇସା ବି ଲାଗେନି, ବହୁତ କମ୍ ପଇସାରେ ହେଇଯାଏ। ତ ଏଇଠି ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ହେଇଯାଇଛି ଆଉ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ ଫାଇନାଲି। ଆଉ ଯିବାବେଳେ ମନ ବହୁତ ହିଁ ଦୁଃଖ ଅଛି। ଘରୁ ଆସିନି ଅବଶ୍ୟ, ଘରୁ ଆସିଲା ଟାଇମ୍ରେ ମାନେ ସାଟର୍ଡେ ଦିନ ଆକ୍ଚୁଆଲି ବହୁତ ମନ ଦୁଃଖ ଥିଲା। ତାପରେ ଏଠି ଆସିକି ଭାଇ ସହିତ ଟିକେ ମିଶାମିଶି କରିକି ଭୁଲି ଯାଇଥିଲି ମୁଁ ଆଉଥରେ। ତାପରେ ପୁଣି ଗଲାବେଳକୁ ଆଉଥରେ ଟିକେ ମାନେ ମନେ ପଡ଼ିଲା। ଯେମିତି ହୁଏ ଆପଣମାନେ ତ ବୁଝିପାରିବେ। ତ ଏଇଠି ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏଇଠି ଲଗେଜ୍ ନେଇକି, ଲଗେଜ୍ ନା ଏଇଠି ଭୁବନେଶ୍ୱରରେ ଗୋଟେ ଦେଖିଲି ସାନିଟାଇଜ୍ କରୁଥିଲେ, ଯେଉଁଟାକି ବାଙ୍ଗାଲୋରରେ କରିନଥିଲେ। ତ ଏଇଟା ଗୋଟେ ସାନିଟାଇଜ୍ର ଗୋଟେ ମାନେ ସ୍ପେଶାଲ୍ ପର୍ସନ୍ ଥିଲା ଏଇଠି, ସିଏ ପୁରା ସମସ୍ତଙ୍କ ବ୍ୟାଗେଜ୍ ସବୁ ସାନିଟାଇଜ୍ କରୁଥିଲା। ତାପରେ ଆମେ ଏଇଠି ବୋର୍ଡ଼ିଂ ପାସ୍ ବଗେରା ସବୁ ଚେକ୍ କରିକି ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କଲା ପରେ ଏଠି ଭୁବନେଶ୍ୱରରେ ନା ନିଜର ବ୍ୟାଗେଜ୍ ନିଜେ ସ୍କାନ୍ କରିବା ପାଇଁ ପଡ଼ିବ, ବାଙ୍ଗାଲୋରରେ ତ ସେମିତି କିଛି ନଥିଲା। ତ ଇଣ୍ଡିଗୋର ଯେଉଁ ସ୍କାନିଂ ଇଏ ଥିଲା, ସିଷ୍ଟମ୍ ଥିଲା, ସେଇଟା ବହୁତ ହିଁ ପଛରେ ଥିଲା। ଆମକୁ ସେ ଯାଏଁ ପୁଣି ଯିବାକୁ ପଡ଼ିଲା। ଏଠି ଯାଇକି ନିଜେ ନିଜର ବ୍ୟାଗେଜ୍ ସବୁ ରଖିକି ସ୍କାନ୍ କରିକି ଆଣିବେ। Only check in baggage, hand bag ନୁହଁ। ତ ଚେକ୍ ଇନ୍ ବ୍ୟାଗେଜ୍ ସ୍କାନ୍ ହେଇଗଲା। ସ୍କାନ୍ ହେଲା ପରେ ସେମାନେ ସେଥିରେ ଷ୍ଟିକର ବଗେରା ସବୁ ଲଗେଇଦେଲେ। ତାପରେ ଆମେ ଯାଇକି ଦେଇଦେଲୁ, ତାକୁ ସବମିଟ୍ କଲୁ। ତାପରେ ଆସିକି ଆମେ ୱେଟ୍ କଲୁ। ଆଉ ଆମ ପାଖରେ ୱାନ୍ ଆୱାର ପାଖାପାଖି ଥିଲା, ତ ଆମେ ସେଠି ସ୍ପେଣ୍ଡ କଲୁ। ଘର ଲୋକଙ୍କ ସହିତ ଫୋନ୍ କରିକି କଥା ହେଲି। କଥା ହେଇ ହେଇ ମୋର ୱାନ୍ ଆୱାର ପଳେଇଲା ପୁରା। ତାପରେ ଫ୍ଲାଇଟ୍ ଟାଇମ୍ ହେଇଗଲା ଆଉ ତାପରେ ଆମେ ଫ୍ଲାଇଟ୍ରେ ଅନବୋର୍ଡ଼ କଲୁ। ତ ଏଇଠି ଦେଖନ୍ତୁ, ଏଇଠି ଇଣ୍ଡିଗୋର ବସ୍ରେ ସେ ନେଇକି ଯିବ ଫ୍ଲାଇଟ୍ ପାଖକୁ। ଆଉ ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ, ଲାଷ୍ଟ ଯେଉଁ ଟ୍ରାଭେଲ୍ କରିଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର, ସେ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି କି ଯିଏ ମିଡ଼ିଲ୍ ସିଟ୍ରେ ବସୁଛନ୍ତି ତାଙ୍କୁ ସେମାନେ PPE kit ଦେଉଛନ୍ତି, ଅଦରୱାଇଜ୍ ଅନ୍ୟମାନଙ୍କୁ ସବୁ ସେ ଯେଉଁ ଫେସ୍ ସିଲ୍ଡ ଆଉ ମାସ୍କ ଆଉ ସାନିଟାଇଜର୍ ଏଗୁଡ଼ା ସବୁ ଦେଉଛନ୍ତି। ତ ୟାଙ୍କର ତ ଥିଲା ମିଡ଼ିଲ୍ ସିଟ୍, ତ ତାଙ୍କୁ ଦେଲେ ସେଗୁଡ଼ା ସବୁ। ଆଉ ସିଏ ପୁରା ପ୍ରିପେୟାର ହେଇକି ବସିକି ରେଡ଼ି ହେଇଗଲେ। ତ ଏଇଠି ଆମକୁ ସିଏ ଫ୍ଲାଇଟ୍ ପାଖରେ ନେଇକି ଓହ୍ଲେଇ ଦେଲା। ଆଉ ଏଇଠି ଆମେ ଯାଉଛୁ ଭିତରକୁ। ଭିତରକୁ ଗଲାବେଳେ ବି ପୁରା ଲମ୍ବା ଲାଇନ୍ ଥିଲା। ଏଇଠି ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ଏଇଠି ନା ମାନେ ଫ୍ୟୁଲ୍ ଫିଲ୍ କରୁଥିଲେ ସେମାନେ ଫ୍ଲାଇଟ୍ରେ, ତ ମୁଁ ତାକୁ ଟିକେ କ୍ୟାପଚର୍ କରିନେଲି। ମୋତେ ତ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ପୁରା ଟ୍ୟାଙ୍କର ଆସିଛି ଫ୍ୟୁଏଲ୍ର। ଆଉ ଏଇଠି ଜଣେ PPE kit ପିନ୍ଧିକି ସିଏ ଏଇଠି ଫ୍ୟୁଏଲ୍କୁ ଫିଲ୍ କରୁଛନ୍ତି। ଏଇଠି ଦେଖନ୍ତୁ। ତ ଏଇଟା ମୁଁ କ୍ୟାପଚର୍ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଫାଇନାଲି ଆମର ଟର୍ନ ଆସିଗଲା ଆଉ ଆମେ ଅନବୋର୍ଡ଼ିଂ କରୁଛୁ, ଫ୍ଲାଇଟ୍ ଭିତରକୁ ଯାଉଛୁ ବ୍ୟାଗେଜ୍ ନେଇକି, ଯାହା ବି ଆମର ହ୍ୟାଣ୍ଡ ବ୍ୟାଗେଜ୍ ଅଛି। ତାପରେ ମୁଁ ଯାଇକି ବସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଜି ଫ୍ଲାଇଟ୍ରେ ମୁଁ ଆପଣମାନଙ୍କୁ ବହୁତ ଭଲ ନଜାରା ଦେଖେଇବି। ମୁଁ ତ ବହୁତ ଏନ୍ଜୟ କରିଥିଲି ଏଇଥରକ, କାରଣ କ୍ଲାଇମେଟ୍ ଭଲ ନଥିଲା, ବଟ୍ ସିନେରୀ ବହୁତ ହିଁ ଭଲ ଥିଲା। ତ ୱେଟ୍ କରନ୍ତୁ, ଆଉ କିଛି ସମୟ ପରେ ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ।
Flight conditions we expect mostly fair conditions. However, departing Bhubaneswar and descending into Bengaluru, we expect to encounter a little bit of turbulence, which is quite common for this time of the year. We do our best to keep the conditions as smooth as possible.
ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ବସି ପଡ଼ିଛୁ ବାଙ୍ଗାଲୋର ଯିବା ପାଇଁକି। ଆଉ ଫ୍ଲାଇଟ୍ ବି ପୁରା ରେଡ଼ି ହେଇଯାଇଛି ଟେକ୍ ଅଫ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ସାପ ଗାଡ଼ି ଭଳିଆ ଏମିତି ଗାଡ଼ିଟା ଯାଉଛି ନା, ଯେମିତି ସାପ ସିଡ଼ିରେ ଏମିତି ସାପ ଯାଏ, ସେମିତି ହିଁ ଯାଉଛି। ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ, ମୁଁ କ୍ୟାପଚର୍ କରିଦେଲି। ଆକ୍ଚୁଆଲି ଏଇ ଗାଡ଼ିରେ ନା ଆମେ ଯାହା ବି ଲଗେଜ୍ ଚେକ୍ ଇନ୍ କରିଥାନ୍ତି, ସେଗୁଡ଼ା ଏଇ ଗାଡ଼ିରେ ଆସେ। ଆସିକି ସେମାନେ ଫ୍ଲାଇଟ୍ରେ ତାକୁ ଅନଲୋଡ଼ କରନ୍ତି, ଆମେ ଯାଇକି ଆମ ଡେଷ୍ଟିନେସନରେ ତାକୁ କଲେକ୍ଟ କରନ୍ତି। ତ ଏଇଠି ଫାଇନାଲି ଆମର ଫ୍ଲାଇଟ୍ ଟେକ୍ ଅଫ୍ ପାଇଁ ରେଡ଼ି ହେଇଯାଇଛି ଆଉ ଟେକ୍ ଅଫ୍ କରୁଛି। ଏଇଟା ବହୁତ ହିଁ ବଢ଼ିଆ ସିନେରୀଟା, ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଯାଏଁ ଯଦି ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କଲେ ମୋତେ ବହୁତ ମୋଟିଭେସନ୍ ମିଳିବ ଏମିତିଆ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ କରିକି କହିବେ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ସେ ଯାଏଁ ଆପଣ ଫ୍ଲାଇଟ୍ର ଟେକ୍ ଅଫ୍ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଫ୍ଲାଇଟ୍ ଟେକ୍ ଅଫ୍ କରିନେଇଛି ଆଉ ଆମେ ପୁରା ଉପରେ ଅଛନ୍ତି ଆଉ ବହୁତ ହିଁ ବଢ଼ିଆ ଲାଗୁଛି ସିନେରୀ ତଳେ ଦେଖନ୍ତୁ। ଆଜି କିନ୍ତୁ କ୍ଲାଇମେଟ୍ ଭଲ ନାହିଁ, ଯେମିତିକି କ୍ୟାପ୍ଟେନ୍ ଆନାଉନ୍ସ କରିଥିଲେ ସେମିତି କ୍ଲାଇମେଟ୍ ବିଲକୁଲ ଭଲ ନାହିଁ। ବଟ୍ ମୋତେ ଦେଖିବା ପାଇଁ ବହୁତ ମଜା ଲାଗୁଛି, କାରଣ ସିନେରୀ ପୁରା ମଜାଦାର ଅଛି। ନର୍ମାଲି ଏଇ ଟାଇମ୍ରେ ଆସିଲେ ନା ଖରା ଅଧିକ ଥାଏ, ତ ବେଶୀ ଜଣା ପଡ଼େନି। ବଟ୍ ଆଜି ଯେହେତୁ କ୍ଲାଇମେଟ୍ ଭଲ ନଥିଲା, ଆପଣ ଦେଖନ୍ତୁ କେତେ ସାରା ପୁରା କ୍ଲାଉଡ଼୍, ପୁରା ମେଘ। ଏତେ ପାଖରୁ ମେଘ ମୁଁ କେବେ ବି ଏକ୍ସପିରିଏନ୍ସ କରିନଥିଲି। ଆଗରୁ ବହୁତ ଥର ଯିବା ଆସିବା କରିଛି, ବଟ୍ ଏଇଭଳିଆ ସିନେରୀ ମୋର କେବେ ବି ଏକ୍ସପିରିଏନ୍ସ ହେଇନଥିଲା। ଏଥରକ ବହୁତ ବଢ଼ିଆ ଲାଗିଲା ମୋତେ, କାରଣ ପୁରା କ୍ଲାଉଡ଼୍ ଥିଲା ଆଉ ମେଘ ପୁରା ମାନେ ଫ୍ଲାଇଟ୍ ମେଘ ମଝିରେ ଦେଇକି ଗଲା, ପୁରା ବର୍ଷା ବର୍ଷୁଥିଲା। ଆଉ ଉପରଟା ଆପଣ ଏବେ ଦେଖିପାରୁଥିବେ କେତେ ମଜା ଲାଗୁଛି। ଆଉ ଟିକେ ଆଗକୁ ଭିଡ଼ିଓରେ ଆପଣ ଦେଖିବେ, ଲକ୍ଷ୍ୟ କରିବେ, ବହୁତ ହିଁ ବଢ଼ିଆ। ଚାରିଆଡ଼େ ଖାଲି ହ୍ୱାଇଟ୍ ହ୍ୱାଇଟ୍, ଯେମିତି ସ୍ନୋ ଗୁଡ଼ାକ ଚାରିଆଡ଼େ ଅଛି, ମୋତେ ସେମିତି ଫିଲ୍ ହେଉଥିଲା। ବହୁତ ହିଁ ମଜା ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ସ୍ପେଶାଲି ଆପଣଙ୍କୁ ଏଇଟା ହିଁ କହୁଥିଲି କିଛି ସମୟ ପୂର୍ବରୁ, ଏଇ ନଜାରାଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ଦେଖନ୍ତୁ, ପୁରା ଧଳା ମେଘ ଆଉ ଏତେ ଜୋର ପୁରା ବାଜୁଥିଲା ନା ଫ୍ଲାଇଟ୍ରେ, ମୁଁ ପୁରା ମାନେ ଫ୍ଲାଇଟ୍ ପୁରା ତା ଭିତରେ ଏମିତି କ୍ରସ୍ କରି କରି ଯାଉଥିଲା। ଉପରେ ଖାଲି ମେଘ ଏମିତି ଭାସୁଥିଲା, ଉଡ଼ୁଥିଲା, ଆଉ କିଛି ଦେଖାଯାଉନଥିଲା, ଖାଲି ହ୍ୱାଇଟ୍ ଦେଖାଯାଉଥିଲା। କ୍ୟାମେରାରେ ତ ଏତିକି କ୍ୟାପଚର୍ ହେଇଛି, ବଟ୍ ଆକ୍ଚୁଆଲିରେ ବି ସେତିକି ଦେଖାଯାଉନଥିଲା, ଖାଲି ହ୍ୱାଇଟ୍ ଦେଖାଯାଉଥିଲା ସ୍ନୋ ପରିକା। ତ ଏମିତି ହେଇକି ଫାଇନାଲି ଆମେ ବାଙ୍ଗାଲୋର ପାଖାପାଖି ହେଇଗଲୁ। ଆଉ କିଛି ସମୟ ପରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ।
ଫ୍ଲାଇଟ୍ ଆମର ଲ୍ୟାଣ୍ଡ କରିଯାଇଛି ବାଙ୍ଗାଲୋରରେ ଆଉ ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋରରେ। ଓଡ଼ିଶାକୁ ପଛରେ ଛାଡ଼ିକି ମୁଁ ପଳେଇ ଆସିଛି ଆଉ ଥରେ ବାଙ୍ଗାଲୋରକୁ। ଆଉ ବାଙ୍ଗାଲୋରରେ ପହଞ୍ଚିଲା ପରେ ସେମିତି ସେମ୍ ଆମେ ଇଣ୍ଡିଗୋ ବସ୍ରେ ଆସିଲୁ ଏୟାରପୋର୍ଟକୁ। ଆଉ ଏୟାରପୋର୍ଟରେ ଆମକୁ ବ୍ୟାଗେଜ୍ କଲେକ୍ଟ କରିବାର ଥିଲା, ତ ଆମକୁ ସିଏ ଗେଟ୍ ନମ୍ବର କହିଥିଲେ। ଆମେ ସେଇ ଗେଟ୍ ନମ୍ବରକୁ ଯାଇକି ବ୍ୟାଗେଜ୍ କଲେକ୍ଟ କଲୁ। ବ୍ୟାଗେଜ୍ ନା କଲେକ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗିଲା। ଆମ ବ୍ୟାଗେଜ୍ ତ ବହୁତ ହିଁ ଲେଟ୍ରେ ଆସିଲା। ସେଠି ଆମର ପାଖାପାଖି 20 ମିନିଟ୍ସ ଲାଗିଗଲା, ବଟ୍ ଫାଇନାଲି ଆମ ବ୍ୟାଗେଜ୍ ପଳେଇ ଆସିଲା। ଦେଖନ୍ତୁ, ସେ ବ୍ଲୁ କଲର୍ ବ୍ୟାଗ୍ଟା ଅଛି, ସେଇଟା ଗୋଟେ ମୋର ବ୍ୟାଗ୍। ଆଉ ଗୋଟେ ବ୍ୟାଗ୍ ଆହୁରି ଆସିନି, ତ ତା ପାଇଁ ୱେଟ୍ କରୁଛୁ। ଦେଖାଯାଉ କେତେବେଳେ ଆସୁଛି। ଆଉ ଫ୍ରେଣ୍ଡସ୍, ଆମେ ବ୍ୟାଗେଜ୍ କଲେକ୍ଟ କଲା ପରେ ନା ସେଇ ଟାଇମ୍ ଭିତରେ ହିଁ ଆମେ ଉବର ବୁକ୍ କରିଦେଇଥିଲୁ, ଉବର କ୍ୟାବ୍। ତ ଆମେ ବ୍ୟାଗେଜ୍ ଆଣି ସାରିଲା ପରେ ଉବର ପଏଣ୍ଟକୁ ଆସିଲୁ, ଯେଉଁଠୁ ତାର ପଏଣ୍ଟ ଅଛି, ସେଇଠୁ ସେ ପିକଅପ୍ କରିବ। ସେଠି ବି ବହୁତ ଭଲ ମାନେ ଫ୍ୟାସିଲିଟି ଅଛି। ଆପଣ ଯେଉଁ କ୍ୟାବ୍ ବୁକ୍ କରିଥିବେ, ମାନେ ଉବର ଗୋ ହେଇଗଲା ବା ଉବର ପ୍ରାଇମ୍ ହେଇଗଲା, ସେ ଅନୁସାରେ ଆପଣ ଲାଇନ୍ରେ ଲାଗିବେ, ତ ସେଇ ଅନୁସାରେ ଆପଣଙ୍କର କ୍ୟାବ୍ ଆସିକି ରହିଯିବ। ତ ସେଠି ବି କିଛି ଟେନସନ୍ ନାହିଁ, ବହୁତ ଆରାମସେ ଆମକୁ କ୍ୟାବ୍ ମିଳିଗଲା। ତାପରେ ବାସ୍ ଆମେ ଆମର ଚାଲିଲୁ ଆମ ଘରକୁ, ଆମ ଡେଷ୍ଟିନେସନକୁ।